Welcome to everybody. ଆଜି ହେଉଛି 29 ତାରିଖ ଏପ୍ରିଲ ମାସ 2020 ମସିହା। 10ଟି କରେଣ୍ଟ ଆଫେୟାର୍ସ ଅଛି, ଚାଲନ୍ତୁ ଆମେ ପଢ଼ି ନେବା। କ୍ୱେଶ୍ଚିନ୍ ନମ୍ବର 1, କୋଭିଡ଼ ସେଫ୍ ନାମକ ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଛି, ଏଇଟା କେଉଁ ଦେଶ, ଯାହାକି ଗୋଟେ ଟ୍ରାକିଂ ଆପ୍? ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ ଏବଂ ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା। ଠିକ୍ ଅଛି, ଏଇଟା ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା। ଅଷ୍ଟ୍ରେଲିଆର ଯେଉଁ ମୁଦ୍ରା ଅଛି ତାକୁ କୁହାଯାଏ ବା କରେନ୍ସି ତାକୁ କୁହାଯାଏ ଅଷ୍ଟ୍ରେଲିଆନ୍ ଡଲାର ଏବଂ ଏହାର ଜାତୀୟ ପଶୁ ହେଉଛି କଙ୍ଗାରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କୋଭିଡ଼ ପେସେଣ୍ଟକୁ ମାନେ ଭଲ ହେଇଛନ୍ତି, କ୍ୟୁର୍ଡ଼ ହେଇଛନ୍ତି ବା ମାନେ କ୍ୟୁର୍ଡ଼ ପେସେଣ୍ଟ ବା ଯେଉଁମାନେ କୋଭିଡ଼ ପେସେଣ୍ଟରେ ଭଲ ହେଇଛନ୍ତି, ତାଙ୍କ ମଧ୍ୟ ତାଙ୍କୁ ସବୁ 2000 ଟଙ୍କା ଦିଆଯାଉଛି, 2000 ପ୍ରତ୍ୟେକ ଲୋକ ଦିଆଯାଉଛି। ଯେଉଁମାନେ କୋଭିଡ଼-19 ପେସେଣ୍ଟ ଯେଉଁ ଅଛନ୍ତି, ତାଙ୍କ ସବୁ ଦେହ ଭଲ ହେଉଛି ବା ସେମାନେ ରୋଗରେ ମୁକ୍ତ ପାଉଛନ୍ତି, ତାଙ୍କୁ 2000 ଲକ୍ଷ ଟଙ୍କା ଦିଆଯାଉଛି। କେଉଁ ଦେଶ ନା ଆନ୍ଧ୍ରପ୍ରଦେଶ ଦେଉଛି, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ତ ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର କି ନା ଜଗନମୋହନ ରେଡ୍ଡି ଏବଂ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି କିଏ ନା ବିଶ୍ୱନାଥ ହରିଚନ୍ଦନ। ଏବଂ ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ତାର ହେଉଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ, ହେଉଛି ପାପିକୋଣ୍ଡା ନ୍ୟାସନାଲ୍ ପାର୍କ। ଏବଂ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ପରବର୍ତ୍ତୀ ପ୍ରଶ୍ନ, ବିଜୟ ମିଶ୍ର ଜଣେ ଓଡ଼ିଶାର ଜଣେ ଗୁଡ୍ ରାଇଟର, ତାଙ୍କର ଏବେ ଦେହାନ୍ତ ହୋଇଥିଲା। ହେଲା, ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ଏବଂ ସେ ବର୍ଣ୍ଣପ୍ରସ୍ଥ ଲେଖିକି ବହୁତ ଲୋକପ୍ରିୟ ପ୍ରାପ୍ତି କରିଥିଲେ। Question number 4, first state high court ଯାହାକି ଭର୍ଚୁଆଲ୍ ହାଇକୋର୍ଟ ନାମରେ ପରିଚିତ, ଭାରତର ପ୍ରଥମ ରାଜ୍ୟ ଯାହାକି ଭର୍ଚୁଆଲ୍ ଅଦାଲତ ରୂପେ ଜଣାଶୁଣା ଅଛି ବା ଭର୍ଚୁଆଲ୍ ଅଦାଲତ କରାଯାଇଛି। ଆନ୍ସର୍ ହେବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଠିକ୍ ଅଛି, ଏବଂ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ହେଉଛନ୍ତି ଆଦିତ୍ୟନାଥ ଏବଂ ଗଭର୍ଣ୍ଣର ହେଉଛନ୍ତି, ଆପଣ ଜାଣନ୍ତୁ, କମେଣ୍ଟ ଫାଷ୍ଟ କରନ୍ତୁ, ଏହାର ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। ଠିକ୍ ଅଛି, ଏବଂ ପରବର୍ତ୍ତୀ ପ୍ରଶ୍ନ, ରିଚାର୍ଜ ସାଥୀ କିଏ ଲଞ୍ଚ କରିଛି? ଏଇଟା ପେଟିଏମ୍ ଲଞ୍ଚ କରିଛି ରିଚାର୍ଜ ସାଥୀ। ଭୋଡ଼ାଫୋନ୍ ଆଇଡ଼ିଆ, ଯେହେତୁ ଆଗେ ଭୋଡ଼ାଫୋନ୍ ଏଇଟା ଅଲଗା ଥିଲା, ଏବେ ମର୍ଜ ହେଇଯାଇଛି, ତ ଭୋଡ଼ାଫୋନ୍ ଆଇଡ଼ିଆ ମିଶିକି ସେ କ'ଣ କରିଛନ୍ତି ନା ପେଟିଏମ୍ ସହିତ ଗୋଟେ ରିଚାର୍ଜ ସାଥୀ କରିଛନ୍ତି, ମାନେ ଯେତେ ରିଚାର୍ଜ କଲେ କ୍ୟାସବ୍ୟାକ୍ ମିଳିବ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 6, ବ୍ରିକ୍ସ ସମିଟ୍ ଯେବେ ହେଇଥିଲା, ଓଡ଼ିଶା ଭାରତର କିଏ ଭାଗ ନେଇଥିଲା ନା ଏସ୍ ଜୟଶଙ୍କର। ବ୍ରିକ୍ସ ସମିଟ୍ କେବେ ପ୍ରତିଷ୍ଠା କରାଯାଇଥିଲା? 2006 ମସିହା। ଏବଂ ସାଉଥ ଆଫ୍ରିକା କେବେ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସାଉଥ ଆଫ୍ରିକା କେବେ ଜଏନ୍ ହେଇଥିଲା? 2010। Question number 7, Jio tag kitchen କିଏ ଲଞ୍ଚ କରିଥିଲା ନା ଉତ୍ତରପ୍ରଦେଶ। ହେଲା, ଗୁଗୁଲ ସହିତ ଲଞ୍ଚ କରିବେ। ଗୁଗୁଲର CEO କିଏ ଅଛନ୍ତି ନା ସୁନ୍ଦର ପିଚାଇ, ଜଣେ ଭାରତ ବଂଶ ହେବ। କ୍ୱେଶ୍ଚିନ୍ ନମ୍ବର 8, ଏୟାରଟେଲ୍ ନେଟୱାର୍କ କାପାସିଟିକୁ ବଢ଼ାଇବା ପାଇଁକା, ନେଟୱାର୍କ ଆବିଲିଟି ବଢ଼ାଇବା ପାଇଁକା କାହା ତ ମର୍ଜ ହେଇଛି ନା ନୋକିଆ ସହିତ ମିଶି କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 19, କୋଭିଡ଼-19ରେ ଜର୍ଣ୍ଣାଲିଷ୍ଟମାନଙ୍କୁ କେଉଁ ସରକାର 15 ଲକ୍ଷ ଟଙ୍କା ଦେଉଛି ନା ଭାରତ ଓଡ଼ିଶା ସରକାର। ଠିକ୍ ଅଛି, 15 ଲକ୍ଷ ଟଙ୍କା ଦେଉଛି ଏବଂ ପୋଲିସମାନଙ୍କୁ ମଧ୍ୟ, ଡକ୍ଟରମାନଙ୍କୁ ମଧ୍ୟ ଦିଆ, ପାଖାପାଖି 50 ଲକ୍ଷ ପର୍ଯ୍ୟନ୍ତ ଦିଆହେଉଥିଲା। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍, ମୋ ପ୍ରତିଭା କେଉଁ ରାଜ୍ୟ ଆରମ୍ଭ କରିଥିଲା ନା ଓଡ଼ିଶା। ଠିକ୍ ଅଛି, ଇଏ ଥିଲା 10ଟା କ୍ୱେଶ୍ଚିନ୍, ମନେ ରଖି ନୋଟ୍ କରିବେ। Thank you.